ଆଇଏଏସ୍ ସ୍ତରରେ ଅଦଳବଦଳ କଲେ ରାଜ୍ୟ ସରକାର। ଚିତ୍ରା ଅରୁମୁଗମଙ୍କୁ ଶ୍ରମ ଓ ଇଏସ୍ଆଇ ବିଭାଗର ପ୍ରମୁଖ ସଚିବ ନିଯୁକ୍ତ ହୋଇଛନ୍ତି। ଯାମିନୀ ଷଡ଼ଙ୍ଗୀ ହେଲେ ସିଟି ଜିଏସ୍ଟି କମିଶନର। ସୁଧାଂଶୁ ମୋହନ ସାମଲଙ୍କୁ ଓଏମ୍ସି ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଭାବରେ ନିଯୁକ୍ତି ଦେଇଛନ୍ତି ସରକାର। ଓଏମ୍ସି ଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱରେ ଥିବା ବଲୱନ୍ତ ସିଂ ହଟିଛନ୍ତି। ଇନ୍ଦ୍ରମଣି ତ୍ରିପାଠୀ ହେଲେ ଶ୍ରମ କମିଶନର। ଏବେ ବିଜୟ ଅମୃତ କୁଲାଙ୍ଗେ ଶ୍ରମ କମିଶନର ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଉଛନ୍ତି। ପୋମା ଟୁଡୁଙ୍କୁ ଏସ୍ଟି ବିଭାଗର ନିର୍ଦ୍ଦେଶକ ଭାବେ ମିଳିଛି ଅତିରିକ୍ତ ଦାୟିତ୍ୱ। ସେହିପରି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ସଚିବ ଥିବା ତ୍ରିଲୋଚନ ମାଝୀଙ୍କୁ ଗୃହ ବିଭାଗର ଅତିରିକ୍ତ ସଚିବ ଭାବରେ ନିଯୁକ୍ତି ମିଳିଛି। କ୍ରୀଡ଼ା ନିର୍ଦ୍ଦେଶକ ତଥା ଅର୍ଥ ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱରେ ଥିବା ସିଦ୍ଧାର୍ଥ ଦାସଙ୍କୁ ସମବାୟ ସମିତିର ରେଜିଷ୍ଟ୍ରାର ଦାୟିତ୍ୱ ମିଳିଛି। ବିଜୟ ପୃଷ୍ଟି ହେଲେ ଇଷ୍ଟେଟ୍ ନିର୍ଦ୍ଦେଶକ ଓ ପୂର୍ତ୍ତ ବିଭାଗର ଅତିରିକ୍ତ ସଚିବ ହେଲେ ସତ୍ୟବ୍ରତ ରାଉତ। ମୋନିକା ପ୍ରିୟଦର୍ଶିନୀଙ୍କୁ ଓଡ଼ିଶା ଜୀବିକା ମିଶନର ନିର୍ଦ୍ଦେଶିକା ଭାବରେ ନିଯୁକ୍ତି ମିଳିଛି। ଦୀପଙ୍କର ମହାପାତ୍ର କ୍ରୀଡ଼ା ନିର୍ଦ୍ଦେଶକ ଓ ସ୍ମିତା ରାଉତ ଆଦର୍ଶ ବିଦ୍ୟାଳୟ ସଂଗଠନର ପ୍ରକଳ୍ପ ନିର୍ଦ୍ଦେଶିକା ହୋଇଛନ୍ତି। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଇଏ ବଡ଼ ଧରଣର ଏକ ଅଦଳବଦଳ ଚିତ୍ର ଆମେ ଦେଖୁଛେ ଯାହା ରାଜ୍ୟ ସରକାର ନିଯୁକ୍ତ କରିଛନ୍ତି।
ଦେଖନ୍ତୁ, ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ରାଜ୍ୟ ସରକାର ଅଦଳ ବଦଳ କରିଛନ୍ତି ଆଇଏଏସ୍ ସ୍ତରରେ ଏବଂ ଯୋଉ କୌଣସି ବିଭାଗ ଯାହାକୁ ନେଇକି ଏକାଧିକ ବିଭାଗ ଜଣ ଜଣଙ୍କ ପାଖରେ ରହିଥିଲା, ସେଥିରେ କିଛିଟା ପରିବର୍ତ୍ତନ ଆଣିଛନ୍ତି। ଯଦି ଦେଖିବା ତାହେଲେ 1995 ବ୍ୟାଚର ଯିଏ ଆଇଏଏସ୍ ଅଫିସର ଚିତ୍ରା ଅରୁମୁଗମ, ତାଙ୍କୁ ମଧ୍ୟ ବଦଳି କରାଯାଇଛି ବା ନୂଆ ଦାୟିତ୍ୱ ଦିଆଯାଇଛି। ଏବଂ ତାଙ୍କୁ ଗୋଟିଏ କଥା କୁହାଯାଇ ପାରିବ ଯେ ସେ ପୂର୍ବରୁ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟର ଆଡିସନାଲ ଚାର୍ଜରେ ମଧ୍ୟ ଥିଲେ। ବର୍ତ୍ତମାନ ତାଙ୍କୁ ଲେବର କମିଶନର ଭାବେ ନିଯୁକ୍ତି ଦିଆଯାଇଛି ଏବଂ ଲେବର ପ୍ରିନ୍ସିପାଲ ସେକ୍ରେଟାରୀ ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ଏବଂ ତାପରେ ପରେ ଯଦି ଦେଖିବା, ଯାମିନୀ ଷଡ଼ଙ୍ଗୀ 2008 ବ୍ୟାଚର ଆଇଏଏସ୍, ତାଙ୍କୁ ମଧ୍ୟ ଯଦି ଦେଖିବା ସେ ନିଯୁକ୍ତି ହୋଇଛନ୍ତି Commissioner Commercial Tax and GST ଏ ବିଭାଗର ହୋଇଛନ୍ତି କମିଶନର। ଏବଂ ସେଇଭଳି ଭାବରେ ସୁଧାଂଶୁ ମୋହନ ସାମଲ, ତାଙ୍କୁ ଓଡ଼ିଶା ମାଇନିଂ କର୍ପୋରେସନ ଲିମିଟେଡର ଏମଡି ଭାବରେ ନିଯୁକ୍ତି କରାଯାଇଛି ଏବଂ ଯିଏ ଥିଲେ ବଲୱନ୍ତ ସିଂ, ତାଙ୍କଠାରୁ ଏ ଦାୟିତ୍ୱ ହଟାଇ ଦିଆଯାଇଛି। ସେଇଭଳି ଭାବେ ଇନ୍ଦ୍ରମଣି ତ୍ରିପାଠୀ 2011 ବ୍ୟାଚର, ତାଙ୍କୁ ମଧ୍ୟ ଆପଏଣ୍ଟ କରାଯାଇଛି ଲେବର କମିଶନର ଭାବେ। ଅର୍ଥାତ ଯୋଉ ଦାୟିତ୍ୱ ରହିଥିଲା ବିଜୟ ଅମୃତ କୁଲାଙ୍ଗେଙ୍କ ପାଖରେ, ତାଙ୍କୁ ସେ ଦାୟିତ୍ୱ ହଟାଯାଇ ବର୍ତ୍ତମାନ ଦିଆଯାଇଛି ଇନ୍ଦ୍ରମଣି ତ୍ରିପାଠୀଙ୍କୁ। ସେଇଭଳି ଭାବେ ପୋମା ଟୁଡୁ, ତାଙ୍କୁ ମଧ୍ୟ ଯୋଉ ଚାର୍ଜ ଦିଆଯାଇଥିଲା ସେଥିରେ ମଧ୍ୟ କିଛିଟା ପରିବର୍ତ୍ତନ ଅଣାଯାଇଛି ଏବଂ ତାଙ୍କୁ ଆଡିସନାଲ ଚାର୍ଜ ହିସାବରେ ଡାଇରେକ୍ଟର ଏସଟି ବିଭାଗର ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେଭଳି ଭାବରେ ତ୍ରିଲୋଚନ ମାଝୀ 2012 ବ୍ୟାଚର ଆଇଏଏସ୍, ତାଙ୍କୁ ବର୍ତ୍ତମାନ ଯାହା ନିଯୁକ୍ତି ମିଳିଛି ଅତିରିକ୍ତ ସଚିବ ଭାବରେ, ସେ ଗୃହ ବିଭାଗରେ କାର୍ଯ୍ୟ କରିବେ। ଗୃହ ବିଭାଗର ଅତିରିକ୍ତ ସଚିବ ଭାବେ ନିଯୁକ୍ତ କରାଯାଇଛି। ସେଭଳି ଭାବେ ରେଜିଷ୍ଟର୍ଡ କୋଅପରେଟିଭ ସୋସାଇଟିର ରେଜିଷ୍ଟର ଭାବରେ ସିଦ୍ଧାର୍ଥ ଦାସଙ୍କୁ ନିଯୁକ୍ତି ମିଳିଛି। ବିଜୟ କୁମାର ପୃଷ୍ଟି ଓରିଆ ଆପଏଣ୍ଟେଡ କରାଯାଇଛି Director of Estate and Ex Officio Additional Secretary Government CAPG Department। Satyabrata Raut, ତାଙ୍କୁ ଯଦି ଦେଖିବା ତାହେଲେ ଅତିରିକ୍ତ ସଚିବ ଭାବେ ପୂର୍ତ୍ତ ବିଭାଗର ନିଯୁକ୍ତି କରାଯାଇଛି। ସେଭଳି ମୋନିକା ପ୍ରିୟଦର୍ଶିନୀ 2014 ବ୍ୟାଚ ଆଇଏଏସ୍, ତାଙ୍କୁ ଯଦି ଦେଖିବା ତାହେଲେ।
ଆଇଏଏସ୍ ସ୍ତରରେ ଏହି ଅଦଳବଦଳ ଚିତ୍ର ଯାହା ସାମ୍ନାକୁ ଆସୁଛି। ଜଗଦୀଶ ମଧ୍ୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।